ସମ୍ପୂର୍ଣ୍ଣ ଭାରତ ଆଜି ରାମମୟ। ପ୍ରତ୍ୟେକ ରାମଭକ୍ତଙ୍କ ହୃଦୟରେ ଅଦ୍ୱିତୀୟ ସନ୍ତୋଷ। ରାମ ମନ୍ଦିର ଧ୍ୱଜାରୋହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବାର୍ତ୍ତା। ଦୀର୍ଘ ବର୍ଷରୁ ରହିଥିବା ବେଦନାରେ ପୂର୍ଣ୍ଣଚ୍ଛେଦ ସହ ସିଦ୍ଧି ପ୍ରାପ୍ତ ହୋଇଛି କୋଟି କୋଟି ରାମଭକ୍ତଙ୍କ ସଂକଳ୍ପ। 500 ବର୍ଷ ଧରି ପ୍ରଚଳିତ ଯଜ୍ଞରେ ପୂର୍ଣ୍ଣାହୁତି। ସାରା ବିଶ୍ୱରେ ଅଯୋଧ୍ୟା ଜୁଡ଼ିଲା ଐତିହାସିକ ଫର୍ଦ୍ଦ। ରାମ ମନ୍ଦିର ଶିଖରରେ ଫର ଫର ହୋଇ ଉଡ଼ୁଛି କେଶରିଆ ଧର୍ମ ଧ୍ୱଜା। ରାମନଗରୀରେ ଭକ୍ତିର ଜୁଆର। ଅଗଣିତ ସନ୍ଥ, ପ୍ରଭୁ ରାମଙ୍କ ଭକ୍ତ ଏବଂ ଯୋଦ୍ଧାମାନଙ୍କ ଉପସ୍ଥିତି ଅଯୋଧ୍ୟାର ଐତିହାସିକ ମୁହୂର୍ତ୍ତକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲା ଅର୍ଗସ୍ ନ୍ୟୁଜ୍। ଇଥୋପିଆରେ 12,000 ବର୍ଷ ପରେ ଆଗ୍ନେୟଗିରି ବିସ୍ଫୋରଣ। ହାଇଲି ଗୁଚି ନାମକ ଜ୍ୱାଲାମୁଖୀରୁ ବାହାରିଥିବା ପାଉଁଶ ବାଦଲ ଭାରତର ଆକାଶ ମାର୍ଗରେ କଲା ପ୍ରବେଶ। ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତର ପଶ୍ଚିମ ଭାଗ, ଦିଲ୍ଲୀ, ଏନ୍ସିଆର୍, ହରିୟାଣା ଏବଂ ପଞ୍ଜାବରେ ଦେଖିବାକୁ ମିଳିଲା ପ୍ରଭାବ। ଏୟାର ଇଣ୍ଡିଆର 11 ବିମାନର ଉଡ଼ାଣ ରଦ୍ଦ।